ଜୟ ଜଗନ୍ନାଥ। ଆଜି ଆମେ ସରଳରେଖା ସମ୍ବନ୍ଧରେ କିଛି ଆମେ ଜ୍ଞାନ ଆହରଣ କରିବା, ଯୋଉଟା ସରଳରେଖାର ଛେଦବିନ୍ଦୁ ସମ୍ପର୍କରେ ହୋଇଥିବ। ଯେତେ ସରଳରେଖା ହେଉଥାଏ ନା କାହିଁକି, ସେ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବ କିମ୍ବା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବ। ଅତି କମରେ ଏଟା ସହଜରେ ଜାଣିହବ ଯେ ଗୋଟିଏ ବିନ୍ଦୁରେ ଛେଦ କରିବ। ଯେତେ ସରଳରେଖା ହେଉନା କାହିଁକି, ଏଇ ଗୋଟା ହେଲା କି ଇଏ ଗୋଟା ହେଲା, ଯେତେ ସବୁ ସରଳରେଖା ହେଲା, ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବ? ଗୋଟେ ବିନ୍ଦୁରେ ଛେଦ ହେଲା, ଛେଦ ବିନ୍ଦୁ ଗୋଟେ ବିନ୍ଦୁରେ ଛେଦ କରିବ। କିନ୍ତୁ ଅତି ବେଶୀର ପାଇଁ ଟିକେ ଆମେ ଜାଣିବା, ଆମେ ତ ହଠାତ୍ ଜାଣିପାରିବାନି, ସେଥିପାଇଁ ତାର ଗୋଟେ ଫର୍ମୁଲା ଅଛି। ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଅନେକ ଅନେକର ସରଳରେଖା ଅଛି, ଆମେ କେମିତି ଜାଣିବା ସେ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତାର ହଉଛି ଫର୍ମୁଲା ଅଛି କଣ? N into n minus one whole by two। ଏଠି ଯୋଉ ଏନ୍ ହଉଛି, ଏନ୍ ହଉଛି ସରଳରେଖା ସଂଖ୍ୟା, ମାନେ କେତେଟା ସରଳରେଖା। ଯେତେଟା ସରଳରେଖା ହେଇଥିବ, ସେ ସରଳରେଖା ପାଖରେ ଏନ୍ ପଡିବ। ମନେକର ଆମେ ଚାରିଟା ସରଳରେଖା ନବା, ତାହେଲେ ଏନ୍ ଇକ୍ୱାଲ କେତେ? ଏନ୍ ଇକ୍ୱାଲ ଟୁ 4। ତାହେଲେ ଚାରିଟା ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଯଦି ହେଲା 4, ଏଠି ଜାଗାରେ ପୁଣି ପଡିବ 4 ମାଇନସ 1, ତାହେଲେ 4 1 ଗଲେ କେତେ? 4 3 ହେଇଯିବ। ତାହେଲେ ଏଠି ଆମେ କଣ କରିବା? 4 କୁ 4 ରହିଲା, 4 ଗଲା 3, ଏଇ ବାଇ 2 କୁ 2 ରହିଲା, 2 କୁ 4 ମୁଁ କାଟିଦେଲି, 2 କୁ 4 କାଟିଲେ 2, 2 3 କେତେ ହେଲା? 6। ତାହେଲେ ଚାରିଟି ସରଳରେଖା ଅତି ବେଶୀରେ 6ଟି ବିନ୍ଦୁରେ ଛେଦ କରିବେ। ଏମିତି 7ଟା ହଉ, 8ଟା ହଉ, ଯେତେଟା ହଉ, ଏଇ ଫର୍ମୁଲାରେ ଅତି ବେଶୀରେ ବିନ୍ଦୁ ସଂଖ୍ୟା ବାହାରି ପାରିବ।